ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଦୁଇ ଫେରାର ଅଭିଯୁକ୍ତ ନାଁରେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି ହୋଇଛି। ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅବଗତ କରାଯାଇଛି। କେଉଁ ରାଜ୍ୟରେ ଦୁଇ ଫେରାର ଅଭିଯୁକ୍ତ ଲୁଚିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେହିଭଳି 7ରୁ 8 ଜଣ ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି କ୍ରାଇମବ୍ରାଞ୍ଚ। ଦଲାଲ ମୁନା ମହାନ୍ତି, ଶଙ୍କର ପୃଷ୍ଟି ସମେତ ଅନ୍ୟମାନଙ୍କର ଆକାଉଣ୍ଟ ଜବତ କରାଯାଇଛି। 5 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ତଦନ୍ତକାରୀ ଟିମ୍ ସୂଚନା ଦେଇଛି। ଏବେ ବି କ୍ରାଇମବ୍ରାଞ୍ଚ ସାତ ରାଜ୍ୟକୁ ଯାଇ ଖୋଳତାଡ଼ କରୁଛି। ମାମଲା ପଛରେ ଅନ୍ତରାଜ୍ୟ ଲିଙ୍କ ରହିଥିବାରୁ ରାଜ୍ୟ ବାହାରକୁ ଟିମ୍ ଯାଇ ଖୋଳତାଡ଼ କରୁଛି। ଏସ୍ଆଇ ପରୀକ୍ଷା ଅନିୟମିତତା ସାମ୍ନାକୁ ଆସିବା ପରେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବୋର୍ଡ ବ୍ରହ୍ମପୁର ପୋଲିସକୁ ସୂଚନା ଦେଇଥିଲା। ବ୍ରହ୍ମପୁର ପୋଲିସ ସୂଚନା ଆଧାରରେ ରାଜ୍ୟ ବାହାରେ ଚଢ଼ାଉ କରିଥିଲା। ଅଧିକ ଅନୁସନ୍ଧାନ ପାଇଁ ବୋର୍ଡ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଜଣାଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଘନ ଘନ ଏ ସମ୍ପର୍କରେ ଯାଞ୍ଚ କରିଛି, ତନ୍ନ ତନ୍ନ କରିକି ଘଟଣାସ୍ଥଳକୁ ଯାଇକି ଖୋଳତାଡ଼ କରିଛି। ବର୍ତ୍ତମାନ ସୁଦ୍ଧା 117 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 114 ଜଣ ହେଉଛନ୍ତି ଆଶାୟୀ। କିଛି ପରୀକ୍ଷାର୍ଥୀ ବଣିକ କୋଚିଂ ସେଣ୍ଟର ନାଁ କହିବାରୁ ନିକଟରେ କ୍ରାଇମବ୍ରାଞ୍ଚ ଏହି ଟିମ୍ କୋଚିଂ ସେଣ୍ଟର ଉପରେ ମଧ୍ୟ ଚଢ଼ାଉ କରିଥିଲା। ସେଣ୍ଟରର ତିନି ଜଣ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଏମାନେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଦୁଇ ଫେରାର ଅଭିଯୁକ୍ତ ନାଁରେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି ହୋଇଛି। ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅବଗତ କରାଯାଇଛି। କେଉଁ ରାଜ୍ୟରେ ଦୁଇ ଫେରାର ଅଭିଯୁକ୍ତ ଲୁଚିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେହିଭଳି 7ରୁ 8 ଜଣ ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି କ୍ରାଇମବ୍ରାଞ୍ଚ। ଦଲାଲ ମୁନା ମହାନ୍ତି, ଶଙ୍କର ପୃଷ୍ଟି ସମେତ ଅନ୍ୟମାନଙ୍କର ଆକାଉଣ୍ଟ ଜବତ କରାଯାଇଛି। 5 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ତଦନ୍ତକାରୀ ଟିମ୍ ସୂଚନା ଦେଇଛି। ଏବେ ବି କ୍ରାଇମବ୍ରାଞ୍ଚ ସାତ ରାଜ୍ୟକୁ ଯାଇ ଖୋଳତାଡ଼ କରୁଛି। ମାମଲା ପଛରେ ଅନ୍ତରାଜ୍ୟ ଲିଙ୍କ ରହିଥିବାରୁ ରାଜ୍ୟ ବାହାରକୁ ଟିମ୍ ଯାଇ ଖୋଳତାଡ଼ କରୁଛି। ଏସ୍ଆଇ ପରୀକ୍ଷା ଅନିୟମିତତା ସାମ୍ନାକୁ ଆସିବା ପରେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବୋର୍ଡ ବ୍ରହ୍ମପୁର ପୋଲିସକୁ ସୂଚନା ଦେଇଥିଲା। ବ୍ରହ୍ମପୁର ପୋଲିସ ସୂଚନା ଆଧାରରେ ରାଜ୍ୟ ବାହାରେ ଚଢ଼ାଉ କରିଥିଲା। ଅଧିକ ଅନୁସନ୍ଧାନ ପାଇଁ ବୋର୍ଡ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଜଣାଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଘନ ଘନ ଏ ସମ୍ପର୍କରେ ଯାଞ୍ଚ କରିଛି, ତନ୍ନ ତନ୍ନ କରିକି ଘଟଣାସ୍ଥଳକୁ ଯାଇକି ଖୋଳତାଡ଼ କରିଛି। ବର୍ତ୍ତମାନ ସୁଦ୍ଧା 117 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 114 ଜଣ ହେଉଛନ୍ତି ଆଶାୟୀ। କିଛି ପରୀକ୍ଷାର୍ଥୀ ବଣିକ କୋଚିଂ ସେଣ୍ଟର ନାଁ କହିବାରୁ ନିକଟରେ କ୍ରାଇମବ୍ରାଞ୍ଚ ଏହି ଟିମ୍ କୋଚିଂ ସେଣ୍ଟର ଉପରେ ମଧ୍ୟ ଚଢ଼ାଉ କରିଥିଲା। ସେଣ୍ଟରର ତିନି ଜଣ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଏମାନେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇସାରିଛନ୍ତି।